ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ମୃତ୍ୟୁ ଘଟଣା ମାମଲାରେ କନ୍ଧମାଳରୁ ଦୁଇ ଜଣ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ପୋଲିସ ନିକଟରେ ଉଭୟ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ଦୁଇ ଯୁବକଙ୍କୁ ପଚରାଉଚରା କରାଯାଉଛି। ପୂର୍ବରୁ ଏହି ମାମଲାରେ ଅନ୍ୟ ଦୁଇ ସହଯୋଗୀଙ୍କୁ ଅଟକ ରଖିଛି ପୋଲିସ। ଗତ 10 ତାରିଖରେ ମନୀଷ ଦାସଙ୍କର ମୃତଦେହ ଗୋଟିଏ ପୋଖରୀରୁ ଉଦ୍ଧାର କରାଯାଇଥିଲା। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଘଟଣା ଦିନ ରାତିରେ ଯେଉଁ କାର୍ରେ ମନୀଷଙ୍କୁ ପଟିଆରୁ ପାତ୍ରପଡ଼ା ନିଆଯାଇଥିଲା, ସେହି କାର୍କୁ ଜବତ କରିବା ସହିତ ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ କିଏ ଏହି କାର୍ର ମାଲିକ, ଏ କାର୍ ପଛର କାହାଣୀ କ'ଣ, ଏସବୁ ଦିଗକୁ ନେଇ ଏବେ ପୋଲିସ ତଦନ୍ତ ଚଳାଇଛି। ଏସବୁ ଭିତରେ ସାମ୍ନାକୁ ଆସିଛି ଅଘଟଣ ପୂର୍ବର ମନୀଷଙ୍କର ଶେଷ ଭିଡ଼ିଓ। ଏଥିରେ ଦେଖାଯାଉଛି ଯେ ବାର୍ରୁ ବାହାରି ଏକୁଟିଆ ଏଭଳି ଚାଲି ଚାଲି ମନୀଷ କୁଆଡ଼େ ଯାଉଥିଲେ, ସାଙ୍ଗରେ କୌଣସି ସାଙ୍ଗସାଥୀ ନଥିଲେ। ସେପଟେ ମନୀଷଙ୍କର ପୋଷ୍ଟମର୍ଟମର ପ୍ରାଥମିକ ତଥ୍ୟରୁ ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ପ୍ରମାଣ ପାଇଁ ଡାଇଟମ୍ ଏବଂ ଭିସେରା ଆଦି ଏକାଧିକ ଟେଷ୍ଟ କରିବା ସହିତ କିଛି ନମୁନା ହାଇଦ୍ରାବାଦ ମଧ୍ୟ ପଠାଯାଇଛି।
ଆକ୍ଚୁଆଲି ସେ ଭୁବନେଶ୍ୱର ତାଙ୍କ ଟିମ୍ ଆସିଥିଲେ ଆଉ ସେ ଜଣେ ପିଲାକୁ ନେଇଯାଇଛନ୍ତି ଆଉ ତାକୁ ପଚରା ଉଚରା କରୁଥିଲେ। ଆଉ ଆଜି ସକାଳୁ 2 ଜଣ ପିଲା ପୁଣି ଆସିଛନ୍ତି, ଯେଉଁମାନଙ୍କୁ ସେମାନେ ଖୋଜୁଥିଲେ, ସେମାନେ ଆଜି ସରେଣ୍ଡର କରିଛନ୍ତି ସକାଳୁ। ଆଉ ସେମାନଙ୍କୁ ଆମେ ପଚରା ଉଚରା କରୁଥିଲେ, ସେଥିରେ ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ। ଆଉ ଭୁବନେଶ୍ୱର ବି ଟିମ୍ ଆସିଛି, ତାଙ୍କୁ ପଚରା।